ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନ୍ତର୍ଗତ ବ୍ରାହ୍ମଣୀ ଗ୍ରାମରେ ଚାଞ୍ଚଲ୍ୟ। ରମେଶ ସାହୁ ନାମକ ବ୍ୟକ୍ତିଙ୍କର ଝୁଲନ୍ତା ମୃତଦେହ ବାଡ଼ି ପଛପଟ ସଜନା ଗଛରେ ଝୁଲିଥିବାର ଦେଖିଲେ ପରିବାର ଲୋକେ। ମଧ୍ୟରାତ୍ରରେ କିପରି, କେଉଁ ପରିସ୍ଥିତିରେ ରମେଶ ଆତ୍ମହତ୍ୟା କଲେ ନା ତାଙ୍କୁ କିଏ ମାରି ଟାଙ୍ଗି ଦେଇ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରିଛନ୍ତି, ପରିବାରର ସଦସ୍ୟ ହତବାକ ହୋଇଗଲେ। ପୂର୍ବ ଶତ୍ରୁତାରୁ ରମେଶକୁ ମାରି ଟାଙ୍ଗି ଦିଆଯାଇଛି ବୋଲି ବାଲିକୁଦା ପୋଲିସ ଚୌକିରେ 5 ଜଣଙ୍କ ନାମରେ ଲିଖିତ ଅଭିଯୋଗ ହୋଇଛି। ପୋଲିସ ଅଭିଯୋଗ ପାଇବା ପରେ ଘଟଣାସ୍ଥଳକୁ ଆସି ତଦନ୍ତ କରିବା ସହ ସାଇଣ୍ଟିଫିକ ଟିମ୍ର ସାହାଯ୍ୟ ଲୋଡ଼ିଛି। ପାରିପାର୍ଶ୍ୱିକ ପରିସ୍ଥିତିକୁ ତନ୍ନ ତନ୍ନ କରି ଯୌଥ ଭାବେ ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ତଦନ୍ତ କରୁଥିବା ଦେଖିବାକୁ ମିଳିଛି।
ତୁ କେତେବେଳେ ଆସିଲୁ? ଆସିଲେ କୋଉଥିରେ 2 ଜଣ? ଛୋଟ ବାବୁ ଗାଧେଇବାକୁ ଯାଇଥିଲା ବା? ହଁ, ନେଇଗଲା।
ପେଟ ଗୋଇଠା ମାରିଦେଇଛି। ସେଇ 11ଟା 10 15 କି 11ଟା ହେଇଯିବ। ଘଣ୍ଟା ଆଉ କିଏ ଦେଖୁଛି? ବୋଉ ତ ଡାକିଲେ, ଆମେ ବହୁତ କିନା ପଳେଇଲୁ ଖଟିଆ 11ଟା ପାଖାପାଖି ହବ। ବୋଉ ଦେଖିଲେ, ସେଇଟା କିଏ କହିପାରିବେ? ଆଗ ବୋଉ ଦେଖିଲେ, ତାପରେ ଯାଇ ତାଙ୍କୁ ପୁଅ ଦେଖିଲେ, ତାପରେ ଯାଇ ମୁଁ ଗଲାବେଳକୁ ସେ ଟେକି ଆଣିଥିଲେ।
ଇଏ ହେଲା ଦୁଲକିନି କଣ ପଇଲା, ମୁଁ ଗଲି ଜାଣି ତ ଯାଇ ଦେଖିଲା ବେଳକୁ ଏମିତି ବହିଛି, ସେମିତି ବହିଥିଲା, ଏମିତି ଗଛ ପାଖରେ ବହିଥିଲା। ମୁଁ ତା ପାଖରେ ଯାଉଛି ଥିଲା, ଆଉ କିଛି ନାହିଁ।
ଆପଣ
ବାବା ତାକୁ ମାରିଦେଲେ, ସେ ଚାଲି ପାରୁନଥିଲା।
ଯୋଉମାନେ ମାରିଦେଲେ ତମେ ତା ଭିତରେ ଆଉ ସନ୍ଦେହ ହେଉଛି କଣ କହୁନ?
ସେମାନେ ତ ମାଇଲେ ବାପା, ମୁଣ୍ଡ ତ କିଛି କାମ କରିନି। ତାକୁ ବେଳ ବୁଡ଼ା ମାରିଦେଲେ। ରାତି ବି ଏ ଘଟଣା ଘଟିଲା କଣ?
ମୁଁ ଏବେ ଆସିଛି।
ହଉ, ଠିକ୍।
ଅଛି।
Bureau report, Aadhaar news Odia.